ଲିଡ୍ସରେ ଆଜି ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି। ତେଣୁ ଏହି ମ୍ୟାଚ୍ର ଫଳାଫଳ ସେମିଫାଇନାଲ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ସମ୍ମାନର ସହ ୱାର୍ଲଡ କପ୍ରୁ ବିଦାୟ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଶ୍ରୀଲଙ୍କା ଦଳ। ଅନ୍ୟପଟେ ଆତ୍ମବିଶ୍ୱାସ ଦୃଷ୍ଟିରୁ ଭାରତ ପାଇଁ ଏହି ମ୍ୟାଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ତ୍ରୁଟି ସୁଧାରିବା ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତୀୟ ଦଳରେ ପରିବର୍ତ୍ତନ ନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମଧ୍ୟକ୍ରମ ବ୍ୟାଟିଂ ବିଭାଗ ସଜାଡ଼ିବା ପାଇଁ ପରୀକ୍ଷା ନିରୀକ୍ଷା କରିପାରେ। ଉପଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟିଂ ବଳରେ ଏଯାବତ୍ କାମ ଚଳାଇ ଆସୁଛି ଭାରତୀୟ ଦଳ। ଅଧିନାୟକ ବିରାଟ କୋହଲି 5ଟି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ସ୍ୱାଭାବିକ ବ୍ୟାଟିଂ କରି ନ ପାରିବା ଭାରତ ପାଇଁ ଚିନ୍ତାଜନକ। ବିଜୟ ଶଙ୍କରଙ୍କ ବଦଳରେ ଦଳରେ ସ୍ଥାନ ପାଇଥିବା ମୟଙ୍କ ଅଗ୍ରୱାଲଙ୍କୁ ଆଜି ଦଳର ସାମିଲ କରାଯାଇପାରେ। ସେ ରୋହିତ ଶର୍ମାଙ୍କ ସହ ଦଳର ପାଳି ମଧ୍ୟ ଆରମ୍ଭ କରିପାରନ୍ତି। ସେହିପରି 4 ନମ୍ବର ବ୍ୟାଟିଂ ଅର୍ଡର ଏବେ ବି ଟିମ୍ ଇଣ୍ଡିଆର ସମସ୍ୟା ହୋଇ ରହିଛି। ରିଷଭ ପନ୍ତ ଦୁଇଟି ମ୍ୟାଚ୍ରେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସି ସଫଳତା ପାଇନାହାନ୍ତି। ତେଣୁ ମୟଙ୍କ ଅଗ୍ରୱାଲଙ୍କ ଓପନିଂ ପଠାଇ କେଏଲ୍ ରାହୁଲ ଚତୁର୍ଥ ନମ୍ବରରେ ଖେଳାଇପାରେ ଦଳ। ସେପଟେ ଶେଷ ଓଭରଗୁଡ଼ିକରେ ଲସିତ ମାଲିଙ୍ଗାଙ୍କୁ ଖେଳିବା ଭାରତ ପାଇଁ ବଡ଼ ଆହ୍ୱାନ। ଯୁବ ଅଫ୍ ସ୍ପିନର ଧନଞ୍ଜୟ ଡିସିଲଭା ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇବେ। ତେଣୁ ମଧ୍ୟକ୍ରମ ସଜାଡ଼ିବାକୁ କେଦାର ଯାଦବଙ୍କୁ ପୁଣି ଖେଳାଇ ପାରନ୍ତି ଅଧିନାୟକ କୋହଲି। ସେହିପରି ସେମିଫାଇନାଲ ପାଇଁ ଆଜିର ମ୍ୟାଚ୍ରେ ପେସ୍ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ମଧ୍ୟରୁ ଜଣକୁ ବିଶ୍ରାମ ଦେବା ଉପରେ ବିଚାର କରିପାରେ ଭାରତୀୟ ଦଳ। ବିଶ୍ୱକପ୍ରେ ଭାରତ ଓ ଶ୍ରୀଲଙ୍କା ମୋଟ 8ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ 4ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଶ୍ରୀଲଙ୍କା 3ଟି ମ୍ୟାଚ୍ରେ ଜିତିଛି, ଆଉ ଗୋଟିଏ ମ୍ୟାଚ୍ ଫଳାଫଳ ବାହାରି ନାହିଁ। ସେହିପରି ଦିନିକିଆରେ 258ଟି ମ୍ୟାଚ୍ ଖେଳିଥିବା ଭାରତ 90ଟି ମ୍ୟାଚ୍ ଓ ଶ୍ରୀଲଙ୍କା 56ଟି ମ୍ୟାଚ୍ରେ ବିଜୟୀ ହୋଇଛି। 11ଟି ମ୍ୟାଚ୍ ଡ୍ର ରହିଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ନାହିଁ।